ତିର୍ତ୍ତୋଲ ଉପନିର୍ବାଚନ ପାଇଁ ନେଇ ଧୀରେ ଧୀରେ ବଢୁଛି ନିର୍ବାଚନୀ ତାତି। ନେତାଠାରୁ ଆରମ୍ଭ କରି କର୍ମୀ ଓ ଭୋଟରଙ୍କ ମଧ୍ୟରେ ବେଶ ତତ୍ପରତା ଦେଖିବାକୁ ମିଳିଛି। ଆଜି କଂଗ୍ରେସ ପ୍ରାର୍ଥୀ ହିମାଂଶୁ ମଲ୍ଲିକ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ପୂର୍ବରୁ ବିଜେପି ପ୍ରାର୍ଥୀ ରାଜକିଶୋର ବେହେରା ତାଙ୍କର ନାମାଙ୍କନ ପତ୍ର ଦାଖଲ କରିସାରିଛନ୍ତି। ଆସନ୍ତାକାଲି ବିଜେଡି ପ୍ରାର୍ଥୀ ବିଜୟ ଶଙ୍କର ଦାସ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିବେ ବୋଲି ସୂଚନା ମିଳିଛି। ବିଜେଡି ଓ ବିଜେପି ନିଜ ସପକ୍ଷରେ ଭୋଟ ହାତେଇବା ପାଇଁ ବିଭିନ୍ନ ସ୍ଥାନରେ କର୍ମୀମାନଙ୍କୁ ଏକାଠି କରି ଘନ ଘନ ବୈଠକ ଚଳାଇଛନ୍ତି। କଂଗ୍ରେସ ପ୍ରାର୍ଥୀ ମଧ୍ୟ ଡୋର ଟୁ ଡୋର କ୍ୟାମ୍ପେନ୍ ଆରମ୍ଭ କରିଛନ୍ତି।
ଆମର ତିର୍ତ୍ତୋଲର ମାଟି ନିଶାମଣି ଖୁଣ୍ଟିଆଙ୍କ ମାଟି, ବସନ୍ତ ବାବୁଙ୍କ ମାଟି, ପ୍ରତାପ ବାବୁଙ୍କ ମାଟି ଓ ନିତ୍ୟାନନ୍ଦ ସାମନ୍ତରାୟଙ୍କ ମାଟି। ତ ସେ ମାଟିର ସମ୍ମାନକୁ ମୁଁ ବଜାୟ ରଖିବି ଏବଂ ଲୋକମାନଙ୍କ ପାଖକୁ ପଞ୍ଚାୟତ ସ୍ତରରେ ଯେଉଁ ସମସ୍ୟା ରହିଛି, ଲୋକମାନଙ୍କର ଯେଉଁ ପର୍ସନାଲ ସମସ୍ୟା ରହିଛି ଓ ନିର୍ବାଚନ ମଣ୍ଡଳୀ ସ୍ତରୀୟ ସମସ୍ୟା ରହିଛି, ସେସବୁ ସମସ୍ୟାକୁ ନେଇ ମୁଁ ଲୋକମାନଙ୍କ ପାଖକୁ ଯିବି। ଆଉ କେବଳ ଏ ସମସ୍ୟା ନିର୍ବାଚନରେ ଶେଷ ହେଇଯିବନି, ଆକୁ ବିଭିନ୍ନ ସ୍ତରରେ ଉପସ୍ଥାପନା କରିଚାଲିବି ଯେପର୍ଯ୍ୟନ୍ତ ଏହାର ସମସ୍ୟାର ସମାଧାନ ନ ହେଇଛି।